ସିକ୍କିମରେ 1000 ଫୁଟ ତଳକୁ ଖସିଲା ଟୁରିଷ୍ଟ ବସ୍। ନର୍ଥ ସିକ୍କିମର ମୁନ୍ସିଥାଙ୍ଗ ନିକଟରେ ତିସ୍ତା ନଦୀକୁ ଖସି ପଡ଼ିଛି ଟୁରିଷ୍ଟ ବସ୍। ଯାଜପୁର ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାତ୍ରୀ ଥିବା ସୂଚନା। ବସ୍ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ଏହା ସହିତ 8 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ରହିଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା। ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ନିଖୋଜ ହୋଇଯାଇଛନ୍ତି। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସିକ୍କିମ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର, ଚିକିତ୍ସା ଓ ସୁରକ୍ଷିତ ଓଡ଼ିଶା ପ୍ରତ୍ୟାବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଣିଜ୍ୟ ଓ ପରିବହନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ସିକ୍କିମକୁ ପଠାଯାଇଛି। ପରମେଶ୍ୱର ବେଉରିଆ ରହିଛନ୍ତି ଆମ ସାଥିରେ ଏବଂ ସାଥିରେ ମଧ୍ୟ ରହିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ରହିଛନ୍ତି। କାରଣ ସହିତ ବେହେରା ମଧ୍ୟ ଆଲୋଚନା କରିଛନ୍ତି ସିକ୍କିମର ସାଂସଦଙ୍କ ସହିତ। ପରମେଶ୍ୱର, ସାଂସଦ ଲଗାତାର ଭାବରେ କଣ୍ଟାକ୍ଟରେ ରହିଛନ୍ତି, ଅପଡେଟ୍ ନେଉଛନ୍ତି, କ'ଣ ହେଲା, ରେସ୍କ୍ୟୁ କେତେ ବାଟରେ ପହଞ୍ଚିଲା, ଆପଣଙ୍କ ସାଥିରେ ମଧ୍ୟ ଉପସ୍ଥିତ ରହିଛନ୍ତି, କ'ଣ କହୁଛନ୍ତି ଏନେଇ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା?
ନିହାତି ଦେଖନ୍ତୁ, ସିକ୍କିମରେ ଯେଉଁ ପ୍ରକାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବା ଯେଉଁ ପ୍ରକାର ଘଟଣା ଘଟିଛି, ସେଥିରେ ଯାଜପୁରର ଯେଉଁ ବିଜେପି ନେତ୍ରୀ ଥିଲେ, ସିଏ ମଧ୍ୟ ସିଧାସଳଖ ଭାବରେ ଯିଏ ସାଂସଦଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ, ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ସେ ସହଯୋଗ କରିଥାନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଇତିଶ୍ରୀ ଜେନା ନିଖୋଜ ମଧ୍ୟ ଅଛନ୍ତି। ଏବେ ଆପଣ ସିଧାସଳଖ ଭାବରେ ବାରମ୍ବାର ଆଲୋଚନା କରୁଛନ୍ତି ସେଠିକାର ଯିଏ ସାଂସଦ ରହିଛନ୍ତି, ପୁରା ଘଟଣା କ'ଣ ରହିଛି? ଆପଣ କିଛି ସମୟ ପୂର୍ବରୁ ଏନ୍ଡିଆର୍ଏଫ୍ ସହିତ ମଧ୍ୟ ଆଲୋଚନା କରୁଥିଲେ।
ଦେଖନ୍ତୁ, ଇତିଶ୍ରୀ ଜେନା ବରିଷ୍ଠ ନେତ୍ରୀ ଯାଜପୁରର ଏବଂ ରାଜ୍ୟର ମହିଳା ସମ୍ପାଦିକା। ମୋର ମଧ୍ୟ ରେଲୱେ ରିପ୍ରେଜେଣ୍ଟେଟିଭ୍ ଥିଲେ ଏବଂ ଜେଲ୍ର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛନ୍ତି, ରଗଡ଼ି ଜେଲ୍ର। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଯେତେବେଳେ ବୁଲିବାକୁ ଯାଇଥିଲେ ସେ ସମୟରେ ତାଙ୍କ ଦୁଇଟା ବସ୍ ଯାଉଥିଲା, ଯେଉଁ 10 ସିଟର୍ ଯେଉଁଟା କହୁଛନ୍ତି, ମାକ୍ସ ଯେଉଁ ଗାଡ଼ି ସେଇଟା ଯାଉଥିଲା। ସେ ପଛ ଗାଡ଼ିରେ ଥିଲେ। ବର୍ଷା, ଅତ୍ୟଧିକ ବର୍ଷା ଯୋଗୁଁ ସେ ଗାଡ଼ିଟା ପଲଟି ହେଇଥିଲା ଏବଂ ପଲଟିକି ଯାଇକି ତିସ୍ତା ନଈରେ ପଡ଼ିଥିଲା। ତେଣୁ ଯାହା ଜଣାହେଉଛି, ସେଥିରୁ ଦୁଇ ଜଣ ଛିଟିକି ପଡ଼ିଛନ୍ତି, ତାଙ୍କ ପୁଅ ଆଉ ପୁତୁରା ଛିଟିକି ପଡ଼ିଛନ୍ତି। ଏବଂ ତାପରେ ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ସହିତ, ଧର୍ମେନ୍ଦ୍ର ପ୍ରଧାନ ସହିତ ଯୋଗାଯୋଗରେ ଥିଲି ଏବଂ ପରେ ମଧ୍ୟ ଆମର ସାଂସଦ, କାଲି ରାତି 1ଟାରେ ଖବର ଆସିଲା, ଆଜି ସକାଳୁ ସେ ସାଂସଦ, ସେଠିକାର ସିକିମର ସାଂସଦ ସହିତ ଯୋଗାଯୋଗ ରହିଲି। ସାଂସଦ ମଧ୍ୟ ସାଙ୍ଗେ ସାଙ୍ଗେ ସମସ୍ତ ସହିତ ଯୋଗାଯୋଗ ରହିଲେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ କହିଲେ ଏବଂ ସାଂସଦ ସେଠିକାର ହସ୍ପିଟାଲ, କଲେକ୍ଟର ଏବଂ ସମସ୍ତଙ୍କୁ କହିକି ପଠାଇଛନ୍ତି। କଲେକ୍ଟର ସେଠି ପ୍ରେଜେଣ୍ଟ ରହିଛନ୍ତି। ଆମର ଜିଲ୍ଲା ଯାଜପୁରର ଏସ୍ପି ଏବଂ କଲେକ୍ଟର ସହିତ ଯୋଗାଯୋଗରେ ମୁଁ ଅଛି। ସେମାନେ ମଧ୍ୟ ସେଠି ଯୋଗାଯୋଗରେ ଅଛନ୍ତି ଏବଂ ସେଠିକା ଅନ୍ the spot ସେଠି କଲେକ୍ଟର ପ୍ରେଜେଣ୍ଟ ଅଛନ୍ତି, ସାଂସଦ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସକାଳେ କଥା ହେଇଥିଲି ଦୁଇଥର ଏବଂ ତାପରେ ପରେ କଥା ହେଲା ପରେ ସାଂସଦ ଅନ୍ the spot ଥାଇକି ମଧ୍ୟ ଫୋନ୍ରେ କହିଲେ ସେ ସବୁ ଏନ୍ଡିଆର୍ଏଫ୍ ମାନେ ଆଇଟିବିପି ଏବଂ ଲୋକାଲ ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିଯାଇଛନ୍ତି କେମିତି ରେସ୍କ୍ୟୁ କରିବେ। ଏବଂ ଏନ୍ଡିଆର୍ଏଫ୍ ଯାହା କହୁଛି, ଦୁଇ ବହୁତ ମାନେ ଡିଫିକଲ୍ଟ, 1000 ଫୁଟ ତଳକୁ ସେ ଯେତେବେଳେ ବସ୍ଟା ଗଡ଼ି ପଡ଼ିଛି, ତେଣୁ ଏତେ ବହୁତ କଷ୍ଟ ହେଉଛି ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନରେ। ସେ ଦୁଇ ଜଣ ଯେଉଁ ଅଛନ୍ତି କ୍ରିଟିକାଲ କଣ୍ଡିସନ ଆଇସିୟୁରେ ଅଛନ୍ତି ଗ୍ୟାଙ୍ଗଟକରେ ଏବଂ ଅନ୍ୟ ଏନ୍ଡିଆର୍ଏଫ୍ ରସି ସାହାଯ୍ୟରେ ସେ ନଈ ପାର ହେଇକି ସବୁ ଯାଉଛନ୍ତି। ଅପୋଜିଟ୍ ସାଇଡ଼୍ରେ ସେ ଦେଖୁଛନ୍ତି ଗୋଟେ କର୍ଣ୍ଣରରେ ସେ ଲାଗିକି ରହିଛି ବସ୍ଟା ବୋଲି ବୁଡ଼ିକି ରହିଛି ଏବଂ ଗୋଟେ ଡେଡ଼୍ ବଡ଼ି ସେ ପାଇଛନ୍ତି, ଯାହା ଖବର ମିଳୁଛି। ଗୋଟେ ଡେଡ଼୍ ବଡ଼ି ପୁଅ ପିଲାର ବୋଲି ସେମାନେ ଗେସ୍ କରି କହୁଛନ୍ତି। ସେମାନେ ବର୍ତ୍ତମାନ ନଈ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ନଈ ଅତିକ୍ରମ କଲେ ସେ ବସ୍ ଭିତରେ ଏବଂ ବାହାରେ ଦେଖିବେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେଖିବେ ଆକ୍ଚୁଆଲି ପରିସ୍ଥିତି କ'ଣ, କେମନ ରେସ୍କ୍ୟୁ ହେବେ। ତେଣୁ ସମସ୍ତ ପ୍ରକାର ସହଯୋଗ ଦିଆହେଇଛି। ମାନନୀୟ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ଟିମ୍ ସିକିମ୍ ଯିବେ। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯିଏ ବି ଯାଜପୁରର, ସିଏ ମଧ୍ୟ ତାଙ୍କୁ ମୁଁ ଯୋଗାଯୋଗରେ ଅଛି। ସିଏ ମଧ୍ୟ ମହିଳା ମୋର୍ଚ୍ଚା ଟିମ୍ ସିକିମ୍ ପଠାଇବେ ବୋଲି କହିଛନ୍ତି। ତେଣୁ ସବୁଆଡ଼ୁ ଭାରତୀୟ ଜନତା ପାର୍ଟି, ପ୍ରଶାସନ, କେନ୍ଦ୍ର ଏବଂ ରାଜ୍ୟ ସମସ୍ତ ସବୁଆଡ଼ୁ ସହଯୋଗ ରହିଛି। ଆମେ ଆଶା କରୁଛୁ ଯେ କେମିତି ରେସ୍କ୍ୟୁ ଶୀଘ୍ର ହେବ।
ଆଉ ଗୋଟେ କଥା ରହୁଛି, ବଡ଼ ଦୁଃଖଦ ଘଟଣା, କାରଣ ଯାଜପୁରରେ ସେ ମଧ୍ୟ ଆପଣଙ୍କୁ ସହଯୋଗ କରୁଥିଲେ। ତା ସହିତ ଏଇ ଯେଉଁ ପୁରା ତାଙ୍କ ପରିବାର ମଧ୍ୟ ଅନେକ ସଦସ୍ୟ ଥିଲେ ତାଙ୍କ ଭିତରେ, ତାଙ୍କ ସହିତ ତାଙ୍କର ପୁଅ ଏବଂ ତାଙ୍କ ଭାଇଙ୍କ ପୁଅ ମଧ୍ୟ ଯାଇଥିବା କଥା ମଧ୍ୟ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ତ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତା ସହିତ ସେମାନଙ୍କ ପାଖରେ ଯାଜପୁରରୁ କିଏ ପହଞ୍ଚିଲେଣି କି ବା ପହଞ୍ଚିବା ପାଇଁ ଯାଜପୁରରୁ କିଏ ଯିବା ପାଇଁ ଏମିତି କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଗତ ବର୍ଷ ତାଙ୍କ ସ୍ୱାମୀ ମଧ୍ୟ ଚାଲି ଯାଇଥିଲେ ଦୁର୍ଘଟଣାରେ, ହାର୍ଟ ଆଟାକରେ ଦେହ ଖରାପରେ ଚାଲି ଯାଇଥିଲେ ଏବଂ ଏ ବର୍ଷ 6 ଜଣ ଟିମ୍ ଯାଇଥିଲେ। ସିଏ, ତାଙ୍କର ଭାଇ, ଭାଉଜ ଏବଂ ପୁଅ, ଦୁଇ ପୁଅ ଏବଂ ପୁତୁରା। ତେଣୁ ତାଙ୍କ ଭିତରୁ ପୁଅ ଏବଂ ପୁତୁରା ରେସ୍କ୍ୟୁ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟମାନେ ବହୁତ ମାନେ ଟ୍ରେସ୍ ହେଇନାହାନ୍ତି।
ଏବଂ ଯାଜପୁର ଆମେ ଚିନ୍ତା କରୁଛୁ କିଏ ଯିବ, କାରଣ ଯେହେତୁ ରାଜ୍ୟ ପଠାଉଛି ତା ଭିତରେ ଯାଜପୁର କିଏ ଯିବା ପାଇଁ ବ୍ୟବସ୍ଥା କରାହେଉଛି, ଆମେ କଥାବାର୍ତ୍ତା ହେଉଛୁ ଏ ବିଷୟ। କିନ୍ତୁ ପର୍ଟିକୁଲାର କେତେବେଳେ ଜଣାପଡ଼ିଲେ ତାପରେ ଆମେ ଯାଇ ତାର ବ୍ୟବସ୍ଥା କରିବୁ।
ନିହାତି ନୀଳିମା, ଆମେ ଯାହା ଶୁଣୁଥିଲେ ଯେ ଯାଜପୁର ସାଂସଦ ଯିଏ ରହିଛନ୍ତି ସେ ମଧ୍ୟ ସିକ୍କିମର ସାଂସଦଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ଟଚ୍ରେ ଅଛନ୍ତି। ସେଠିକାର ଯିଏ ଏନ୍ଡିଆର୍ଏଫ୍ର ଟିମ୍ ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।